ନମସ୍କାର ଦର୍ଶକ ବନ୍ଧୁ, welcome to our channel. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଓଡ଼ିଆମାନଙ୍କର ପ୍ରିୟ ପଖାଳ ପାଇଁ ଏ ରେସିପିଟି ଆଜି ମୁଁ କରିଛି। ଶିମ୍ବ ଏବଂ ମଟର ଚଣା ଭଜା କିଛି ନୂଆ ଉପାୟରେ କରିଛି। ତାହେଲେ ଆରମ୍ଭ କରିଦେବା ଆଜିର ଆମର ରେସିପି। ସେଥିପାଇଁ 250 ଗ୍ରାମ ଶିମ୍ବ ନେଇଛି। ଶିମ୍ବଟାକୁ ଆମେ ଭଲ ଭାବରେ ଧୋଇଦେବା ଏବଂ ଦୁଇ ଦୁଇ ଫାଳ କରି କାଟିଦେବା। ଶିମ୍ବର ଯେଉଁ ଶିରା ଥାଏ, ସେ ଶିରା ଗୁଡ଼ାକୁ ମଧ୍ୟ ବାହାର କରିଦେବା। ଗୋଟେ କରେଇରେ ତେଲ ବସାଇ ଦେଇଛି। ଦେଖନ୍ତୁ, ଶିମ୍ବକୁ ଆମେ ଏହିପରି ଭାବରେ ଗୋଟେ ଗୋଟେ ଶିମ୍ବକୁ ଆମେ ଦୁଇ ଦୁଇ ଫାଳ କରି କାଟିଦେବା। ତେଲଟା ଗରମ ହେଇସାରିଲାଣି। ଏବେ ଗୋଟେ ଚାମଚ ଫୁଟଣ ଆଡ଼୍ କରିଦେବା। ଫୁଟଣଟା ଫୁଟି ସାରିଲା ପରେ ଆମେ ଏଥିରେ ରସୁଣ ଏବଂ ଲଙ୍କାକୁ ଛେଚିକି ରଖିଛେ। ଗୋଟେ ଚାମଚ ରସୁଣ ଏବଂ ଲଙ୍କା ଛେଚା ଆଡ଼୍ କରିଦେବା। ତାକୁ ଟିକିଏ ଭାଜିଦେବା। ପଖାଳ ପାଇଁ ରସୁଣର ଫ୍ଲେଭର୍ ଥିବା ଜିନିଷଟା ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ରସୁଣ ଏବଂ ଲଙ୍କା ଛେଚା ଏଥିରେ ଆଡ଼୍ କରିଦେଇଛି। ତାକୁ ଟିକିଏ ଭାଜି ସାରିଲା ପରେ ଗୋଟେ ପିଆଜକୁ ମୁଁ କାଟିକି ରଖିଛି। ତାକୁ ବେଶୀ ଛୋଟ ବି କରିବା ଦରକାର ନାହିଁ। ଦେଖନ୍ତୁ, ପିଆଜଟାକୁ ମୁଁ କାଟି ଦେଇଛି। ଏବେ ହାତରେ ଟିକେ ଏମିତି ଚୁରା ଚୁରା କରିଦେଉଛି ଏବଂ ସେ ତେଲରେ ଦେଇଦେଉଛି। ପିଆଜଟାକୁ ଏବେ ଆମେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ପାଚି ଗଲାଣି। ଏବେ ଦୁଇଟା ଟମାଟରକୁ ମୁଁ ପ୍ୟୁରି କରିଦେଇଛି। ଏବେ ଟମାଟର ପ୍ୟୁରିଟା ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ କଷାଇଦେବା। ଲଙ୍କା ପ୍ରଥମରୁ ଆମେ ଦେଇଛି। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ଆମେ ଏଥିରେ ଆଉ ଲଙ୍କା ଗୁଣ୍ଡ ଦେବାନି। ଯେହେତୁ ଆମେ ଲଙ୍କା ଛେଚିକି ଦେଇଛେ, ସେଇ ଫ୍ଲେଭରଟା ହିଁ ବହୁତ ଭଲ ଲାଗିବ। କେବଳ କଲର୍ ପାଇଁ ଆମେ ଏଥିରେ ଟିକେ କାଶ୍ମୀର ମିର୍ଚ ଆଡ଼୍ କରିଦେବା। ଟିକେ କଲର୍ ହେଲେ ଟିକେ ଭଲ ଲାଗିଥାଏ। ଆମେ କଲର୍ ନ ଆଡ଼୍ କରିକି ଜଷ୍ଟ ଟିକେ କାଶ୍ମୀର ମିର୍ଚ ଆଡ଼୍ କରିଦେଲେ ଆମର ଏଇ ରେସିପିଟା ବହୁତ ସୁନ୍ଦର ଦେଖାଯିବ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ସେଥିପାଇଁ ମୁଁ କାଶ୍ମୀର ମିର୍ଚ ଟିକେ ଆଡ଼୍ କରିଦେଲି। ଏବେ ତାକୁ ମସଲାଟାକୁ ଭଲ ଭାବରେ କଷେଇଦେବା। ମସଲାର ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ମସଲାଟାକୁ କଷେଇଦେବା। ଯେହେତୁ ପିଆଜ, ରସୁଣ ସବୁ ଜିନିଷ ଆଡ଼୍ ହେଇଛି, ତେଣୁ ମସଲାର ଗନ୍ଧଟା ଯିବା ପର୍ଯ୍ୟନ୍ତ ଆମେ ତାକୁ କଷିଦେବା। ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ି ବସିଲାଣି। କାଟିକି ରଖିଥିବା ଶିମ୍ବକୁ ଆମେ ଆଡ଼୍ କରିଦେବା ଏବଂ ଏଥିପାଇଁ ମୁଁ ଗୋଟେ ଗିନା ମଟର ଚଣା ନେଇଛି। ମଟର ଚଣାକୁ ଆମେ ଏଥିରେ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଏଥିରେ ଆଳୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ସିମ୍ପଲ୍ ହିସାବରେ କେବଳ ଶିମ୍ବ ଏବଂ ମଟର ଚଣା ଦେଇ କରୁଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ପ୍ରଥମରୁ ଆମେ ହଳଦୀ ଆଡ଼୍ କରିନେ। ବର୍ତ୍ତମାନ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଏବଂ ଟିକେ ଲୁଣ ଆଡ଼୍ କରିଦେବା। ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଭଲ ଭାବରେ ଏକାଠି କରିଦେବା ଏବଂ ଟିକେ ସିଝିବା ପାଇଁ ତାକୁ ଆମେ ଘୋଡ଼େଇକି 5 ମିନିଟ୍ ବସାଇଦେବା। 5 ମିନିଟ୍ ବସାଇଦେଲା ପରେ ଏଇଟା ସିଝିଯିବ। ଶିମ୍ବଟା ସିଝିବାଟା ବେଶୀ ସମୟ ଲାଗେନି କି ମଟର ଚଣା ସିଝିବାକୁ ମଧ୍ୟ ବେଶୀ ସମୟ ଲାଗେନି। ଏବେ ଆମେ ଘୋଡ଼ଣୀ ବାହାର କରିଦେବା। ଆମର ଦେଖନ୍ତୁ, ଶିମ୍ବଟା ବି ସିଝିଗଲାଣି ଏବଂ ମଟର ଚଣାଟା ମଧ୍ୟ ସିଝିଗଲାଣି। ଏଇ ରେସିପିଟା ବହୁତ ଚଞ୍ଚଳ ହେଇଛି ଏବଂ ପଖାଳ ଭାତ ସାଙ୍ଗରେ ଏଇଟା ବହୁତ ମଜା ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମେ ଘୋଡ଼ଣୀ କାଢ଼ି ସାରିଲା ପରେ ତାକୁ ଏମିତି ଟିକେ ଘାଣ୍ଟି ଦେବା ଏବଂ ବିନା ଘୋଡ଼ଣୀରେ ଏବେ ତାକୁ ଆମେ ଭଲ ଭାବରେ ଶିମ୍ବଟା ପାଚିଲା ପର୍ଯ୍ୟନ୍ତ ଆମେ ତାକୁ ବସାଇଦେବା। ଟିକେ ଟିକେ ଏମିତି ଘାଣ୍ଟି ଦେଉଥିବା। ଯେଉଁ ମସଲା ଗୁଡ଼ିକ ଲାଗିଛି, ଏମିତି ଘାଣ୍ଟି ଘାଣ୍ଟି ଦେଉଥିଲେ ମସଲାଟା ବାହାରି ଯାଉଥିବ ଏବଂ ଯେତେବେଳେ ଭଜା ହେଇସାରିବ, ସେ ମସଲା ଗୁଡ଼ିକ ଖାଇବାକୁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଶିମ୍ବଟା ଭାଜି ହେଇଗଲାଣି। ଟିକେ ସମୟ ମୁଁ ଘୋଡ଼ଣୀ କାଢ଼ିକି ଦେଖନ୍ତୁ ବସାଇ ଦେଇଥିଲି। ତେଲ ମଧ୍ୟ ଛାଡ଼ି ବସିଲାଣି। ସବୁ ପରିବାରୁ ଟିକେ ଟିକେ ଦେଖନ୍ତୁ ତେଲ ଛାଡ଼ି ବସିଲାଣି। ଏବେ ଆମର ଶିମ୍ବ ଭଜାଟା ରେଡ଼ି ହେଇଗଲାଣି। ଏହିପରି ଭାବରେ ଶିମ୍ବ ଭଜା କରିକି ଆପଣମାନେ ଖାଇବେ ପଖାଳ ଭାତ ସାଙ୍ଗରେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି। ଯେହେତୁ ଆମେ କାଶ୍ମୀର ମିର୍ଚ ଦେଇଛେ, ସେଥିପାଇଁ ଟିକେ ରେଡ଼୍ ଦେଖାଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ ତାକୁ ସର୍ଭ କରିଦେଉଛି। ଗରମ ଗରମ ଶିମ୍ବ ଭଜା ସାଙ୍ଗରେ ପଖାଳ ଭାତର ମଜା ନେବା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ନିଶ୍ଚିତ ଦେବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କହିବେ। ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ।